ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସାଧାରଣ ନିର୍ବାଚନ 2019, ସାଧାରଣତଃ ନିର୍ବାଚନର ଗୋଟେ ରଙ୍ଗ ଥାଏ, ହେଲେ ଓଡ଼ିଶା ପ୍ରଦେଶର ଏଇ ଯେଉଁ ଭୋଟ କୈନ୍ଦ୍ରିକ ପରିସ୍ଥିତି, ନିର୍ବାଚନର ହାୱା ହାୱା ଆଉ ତା ସହ ଦଳବଦଳ ରାଜନୀତି, କ୍ଷମତା କୈନ୍ଦ୍ରିକ ବିଦ୍ରୋହ, ବରଂ ଏହା କୁହାଯାଉ ଯେ ବିଭିନ୍ନ ପାର୍ଟି ଅଫିସ ସାମ୍ନାରେ ଭୋଟ ମନସ୍କ କର୍ମୀ ଏବଂ କ୍ଷମତା ମନସ୍କ ନେତାମାନଙ୍କର ବୟାନବାଜି ଦେଖିଲେ ନିର୍ବାଚନର ରଙ୍ଗ କେମିତି ବେରଙ୍ଗୀ ଜଣାପଡ଼ୁଛି। ଅବଶ୍ୟ ତିନୋଟି ଘଟଣା ନିହାତି ଭାବରେ ଏହି ନିର୍ବାଚନର ବହୁ ପୂର୍ବରୁ ଦେଖିବାକୁ ମିଳିଛି। ଘଟଣା ନମ୍ବର 1, ପ୍ରାର୍ଥୀପତ୍ର ଡିକ୍ଲେୟାର ହେଲା ପରେ ନେତାମାନଙ୍କର ଅଦଳବଦଳ, ଟିକଟ ହାସଲ, ଅସନ୍ତୁଷ୍ଟ କର୍ମୀମାନଙ୍କର ବୟାନବାଜି, ବିକ୍ଷୋଭ ପ୍ରଦର୍ଶନ। ନମ୍ବର 2, ସୋସିଆଲ ମିଡ଼ିଆରେ ବହୁ ବ୍ୟବହାର, ପୁରୁଣା ପୁରୁଣା ଫଟୋ ଫେସବୁକ୍ରେ ଅପଲୋଡ଼ କରି ବିଭିନ୍ନ ଦଳର ବା ବିଭିନ୍ନ ଦଳକୁ ସପୋର୍ଟ କରୁଥିବା ବ୍ୟକ୍ତି ବିଶେଷଙ୍କର ବିଭିନ୍ନ ଦଳ ପ୍ରତି ଆକ୍ଷେପ ଏବଂ ସବୁଠୁ ଯଦି ମେନ୍ ଫୋକସ୍ କହିବା ତାହେଲେ ବହୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ। ତେବେ DTV ଏକ୍ସକ୍ଲୁସିଭରେ ନଜର ପକାଇବା, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି। ପ୍ରଶ୍ନବାଚୀ ଲାଗିଛି ଏଇଥିପାଇଁ ଯେ ବିଗତ ଦିନର ଇତିହାସକୁ ଯଦି ଆମେ ଦେଖିବା ତାହେଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁକି ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ ମନ କଲେ? ଯଦି ବିଶ୍ଳେଷକମାନଙ୍କର ସମୀକ୍ଷା ଦେଖିବା ବା ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମୀକ୍ଷା ଦେଖିବା ତାହେଲେ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ନିକଟ ଅତୀତରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବାକୁ ବନ୍ଦ କରିବା ପାଇଁ ବା ରୋକିବା ପାଇଁ ବା ସେଠି ବ୍ରେକ୍ ଲଗାଇବା ପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆବିର୍ଭାବ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ଅପରପକ୍ଷରେ ଯାହା ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିବେ। ତେବେ ବିଜେପୁରକୁ ଯଦି ଆମେ ନଜର ପକାଇବା ତାହେଲେ ଏଠି କଂଗ୍ରେସରୁ ରିପୁନାଥ ସେଠ ଏବଂ ସନତ ଗଡ଼ତିଆ ବିଜେପିରୁ ଏବଂ ବିଜେଡ଼ିରୁ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ କରୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସରିଲା ପରେ ଗୋଟିଏ କଥା ସ୍ପଷ୍ଟ ହୋଇ ଆସିଲା ଯେ କଂଗ୍ରେସ ଏବଂ ବିଜେପି ଏଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଚୟନ କରିଛନ୍ତି ସେମାନେ କେଉଁଭଳି ଭାବରେ ଲଢ଼ିବେ ନବୀନ ପଟ୍ଟନାୟକଙ୍କ ସହ। ତେବେ ଏହା ସହିତ କ୍ଷମତା କେନ୍ଦ୍ରର ଯେଉଁ ବିଗତ ଦିନର ପ୍ରୟାସ ରହିଛି ସେ କଥା ତ ଆମେ ଆଲୋଚନା କରିବା, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ କରିବା ଯେ ବିଜେପୁରରେ ଅତୀତରେ ଉପନିର୍ବାଚନ ହୋଇଥିଲା। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡ଼ିରୁ ଟିକଟ ପାଇ ବହୁଳ ମାତ୍ରାରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଆଗେଇ ଯାଇ ଏହି ନିର୍ବାଚନ ଜିଣିଥିଲେ। ବିଜେଡ଼ିରୁ ବାହାରି ଯାଇଥିବା ନେତା ଅଶୋକ ପାଣିଗ୍ରାହୀଙ୍କୁ ବିଜେପି କରିଥିଲା ପ୍ରାର୍ଥୀ। ସ୍ଥାନୀୟ ନେତାମାନଙ୍କୁ ଅଣଦେଖା କରି ଅଶୋକ ପାଣିଗ୍ରାହୀଙ୍କୁ ଟିକଟ ଦେବା ଭିତରେ ଯେଉଁଭଳି ଭାବରେ ବିଦ୍ରୋହ ଦେଖାଦେଲା ତାହା ହୁଏତ ବିଜେପିକୁ ପଛକୁ ଟାଣିବାରେ ସହାୟକ ହେଲା ଏବଂ ରୀତା ସାହୁଙ୍କୁ ଆଗକୁ ନେବା ପାଇଁ ସହାୟକ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ 2019ର ସାଧାରଣ ନିର୍ବାଚନ ରହିଛି, ଏହି ନିର୍ବାଚନରେ ଆଗାମୀ ଦିନରେ ଲୋକ କାହାକୁ ଭରସା କରିବେ, କେମିତି ଭରସା କରିବେ? କାରଣ 2014ରୁ 2019ର ଏ ଯେଉଁ ଲମ୍ବା ବ୍ୟବଧାନ ଭିତରେ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଅବଶ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ଯଦି ଘଟଣାକ୍ରମକୁ ମିଶାଇବା ତାହେଲେ ହୁଏତ ସରକାରଙ୍କର ଉପସ୍ଥାପନା ଏକ, ତାର କାରଣ ତ ମୁଁ ପରେ କହିବି। ହିଞ୍ଜିଳି ବିଧାନସଭା ନିର୍ବାଚନରେ ଯଦି ନଜର ପକାଇବା ତାହେଲେ ବିଜେପି ପଟରୁ ପ୍ରାର୍ଥୀ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଜଣେ ଓକିଲ ଏବଂ ରାଜ୍ୟ ଉପସଭାପତି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି ଏବଂ ସେ ନିର୍ବାଚନ ମଇଦାନରେ। ତାଙ୍କ ସହ କଂଗ୍ରେସ ଦଳ ତରଫରୁ ଟିକଟ ପାଇଛନ୍ତି ଶମ୍ଭୁନାଥ ପାଣିଗ୍ରାହୀ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି ଯଦି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଇତିହାସକୁ ପରଖିବା ତାହେଲେ ନିହାତି ଭାବରେ ଆମକୁ ବିଗତ ନିର୍ବାଚନ 2014 ନିର୍ବାଚନର ଭୋଟ ଫଳାଫଳ ଉପରେ ନଜର ପକାଇବାକୁ ପଡ଼ିବ, ଯେଉଁଠି ବିଜେପି ପାଇଥିଲା 12,283 ଖଣ୍ଡ ଭୋଟ, କଂଗ୍ରେସ ପାଇଥିଲା 12,000।
680 ଖଣ୍ଡ ଭୋଟ, ନୋଟାରେ ପଡ଼ିଥିଲା 1895 ଏବଂ ବିଜେଡ଼ି ପାଇଥିଲା ପାଖାପାଖି 89,000ରୁ ଉର୍ଦ୍ଧ୍ୱ ଭୋଟ। ଏସବୁ ପରିସଂଖ୍ୟାନକୁ ଯଦି ଆମେ ଆଖି ଆଗକୁ ନେବା, ତାହେଲେ ନିହାତି ଭାବରେ କ୍ରମାଗତ ଭାବରେ ବିଜେଡ଼ିର ଦବଦବା ସେ ଜାଗାରେ ରହିଛି ବା ସେଇ ନିର୍ବାଚନ ମଣ୍ଡଳୀରେ ରହିଛି ବୋଲି ଆମକୁ ବୁଝିବାକୁ ପଡ଼ିବ। କିନ୍ତୁ ପରିସ୍ଥିତିର ଭିନ୍ନତା ନିହାତି ଭାବରେ ଆସିଲାଣି। ଗୋଟିଏ ପଟେ ମୋଦି ହାୱା, ଅନ୍ୟପଟେ ଅମିତ ଶାହଙ୍କର ରଣହୁଙ୍କାର ଏବଂ ବିଗତ ଦିନରେ ପ୍ରୟାସ ଜାରି ରଖିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି, ତା ଛଡ଼ା କେନ୍ଦ୍ରୀୟ ଯୋଜନାରେ କେତେ ଦୂର ପ୍ରଭାବିତ ହେବେ ଜନସାଧାରଣ ସେ କଥା ତ ସମୟ କହିବ। କିନ୍ତୁ ଗୋଟିଏ ପଟେ କାଳିଆ, ଗୋଟିଏ ପଟେ ଉଜ୍ଜଳା, ଆଉ ଚାଷୀ ଋଣ ଛାଡ଼ ପ୍ରସଙ୍ଗରେ ତିନୋଟି ପ୍ରମୁଖ ଦଳର ଜବରଦସ୍ତ ବୟାନବାଜି ହୁଏତ କିଛି ମାତ୍ରାରେ ଦ୍ୱନ୍ଦ୍ୱ ସୃଷ୍ଟି କରିସାରିଛି ଭୋଟରମାନଙ୍କ ପାଇଁ। କିନ୍ତୁ ଭୋଟରମାନେ ନିହାତି ଭାବରେ ଜାଣିସାରିଛନ୍ତି ସେମାନେ କାହାକୁ ଦେବେ ଭୋଟ। କିନ୍ତୁ ଭୋଟ ଏକ ଗଣତାନ୍ତ୍ରିକ ଅଧିକାର, ଭୋଟ ଆପଣମାନେ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଦେବେ କାହାକୁ ଦେବେ ଏ ପ୍ରଶ୍ନବାଚୀ ଲାଗି ରହିବ ଭୋଟ ଗଣତି ପର୍ଯ୍ୟନ୍ତ। କିନ୍ତୁ ଏକ ବିଶ୍ଳେଷଣ ଏବଂ ସର୍ଭେରେ କୌଣସି ପରିସ୍ଥିତି ବା ପ୍ରଭାବ କେବେ ହେଲେ ମୋଡ଼ ବୁଲେଇ ପାରେ ନାହିଁ। ଅବଶ୍ୟ ଲୋକମାନଙ୍କର ପ୍ରତିକ୍ରିୟାକୁ ଦେଖିଲେ ବର୍ତ୍ତମାନ ଆପଣ ଏହା ଅତ୍ୟନ୍ତ କହିପାରିବେ ଯେ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଉପସ୍ଥିତି ନିହାତି ଭାବରେ ବିରୋଧୀ ଦଳଙ୍କୁ ଏକ କଡ଼ା ଟକ୍କର ଦେବ ବା ଏକ କଡ଼ା ଚ୍ୟାଲେଞ୍ଜ ଦେବ। ପରିବାରବାଦ ଓ ରାଜନୀତି, ଏହାକୁ ନେଇ ଅନେକ ସନ୍ଦର୍ଭ ପ୍ରକାଶ ପାଇଛି ଅତୀତରେ। ଅନେକ ଆକ୍ଷେପ ପ୍ରତି ଆକ୍ଷେପ ଘଟିଛି ପରିବାରବାଦ ଓ ରାଜନୀତିକୁ। 2014 ଏବଂ 2019 ମଧ୍ୟରେ ଯେଉଁ ବ୍ୟବଧାନ, ଏଥିରେ ପରିବାରବାଦ ରାଜନୀତିକୁ ଏଡ଼ାଇ ଯାଇପାରିନାହିଁ। କହିବାକୁ ଗଲେ ପରିବାରବାଦର ଏଇ ଯେଉଁ ରାଜନୀତିକରଣ, ଏହା ଆଜି ଅନେକ ଦଳକୁ ମାଡ଼ି ବସିଛି। ଆପଣ ଯଦି ଓଡ଼ିଶାର ଏଇ ଯେଉଁ ନିର୍ବାଚନ ପ୍ରସଙ୍ଗରେ ନଜର ବୁଲେଇ ଆଣିବେ, ତାହେଲେ ପରିବାରବାଦ ଓ ରାଜନୀତିକୁ କେନ୍ଦ୍ରିକ କରି ଯେଉଁ ଗୋଟିଏ ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ, ତାହା ହେଲା ବଲାଙ୍ଗୀର ଜିଲ୍ଲା। ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ପରିବାର ମଧ୍ୟରେ ବିଜେଡ଼ି ଏବଂ ବିଜେପି ଟିକଟର ପ୍ରଭାବ। ଏଉ ସିଂଦେଓଙ୍କ ପୁଅ କଳିକେଶ ସିଂଦେଓ, ଯିଏ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ବିଜେଡ଼ି ଦଳ ତରଫରୁ, ତାଙ୍କ ସାନ ଭାଇ ଅର୍କେଶ ସିଂଦେଓ, ଯିଏ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ। ଏଉ ସିଂଦେଓଙ୍କ ପୁତୁରା କନକ ବର୍ଦ୍ଧନ ସିଂଦେଓ, ଯିଏ ବିଜେପି ଦଳରୁ ଟିକଟ ପାଇଛନ୍ତି ପାଟନାଗଡ଼ ଏମ୍ଏଲ୍ଏ ସିଟ୍ ପାଇଁ, ଏବଂ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ ବଲାଙ୍ଗୀରର ଲୋକସଭା ପ୍ରାର୍ଥୀ। ତେଣୁ ଘଟଣା ଯେଉଁଭଳି ଭାବରେ ଯାଉ, ଦଳ ପରିବର୍ତ୍ତନ ହେଉ, କିନ୍ତୁ ଗୋଟିଏ ପରିବାର ମଧ୍ୟରେ ଘୁରି ବୁଲୁଛି ବିଜେଡ଼ି ଏବଂ ବିଜେପିର ଟିକଟର ଲଗାମ। ଅପରପକ୍ଷରେ ଯଦି କଂଗ୍ରେସ ଦଳକୁ ଆମେ ନଜର ପକାଇବା, ତାହେଲେ ନରସିଂହ ମିଶ୍ର, ଯିଏ କଂଗ୍ରେସ ଦଳ ତରଫରୁ ଏମ୍ଏଲ୍ଏ ସିଟ୍ ପାଇଁ ପ୍ରତିଦ୍ୱନ୍ଦିତା କରିବେ ବଲାଙ୍ଗୀରରୁ, ଏବଂ ତାଙ୍କ ପୁଅ ଲୋକସଭା ପ୍ରାର୍ଥୀ ହେବେ ବଲାଙ୍ଗୀରରୁ ସେଇ କଂଗ୍ରେସ ଟିକଟରେ ସମରେନ୍ଦ୍ର ମିଶ୍ର। ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ପରିବାରବାଦ ଓ ରାଜନୀତିକରଣ ଏଇ ଯେଉଁ କଥାଟି ଅଛି ପରସ୍ପର ପରିପୂରକ ହୋଇସାରିଛି, ଏକଥା ତ ଆମେ ସ୍ୱୀକାର କରିବା। କିନ୍ତୁ ଅନ୍ୟପଟରେ ଯଦି ଏକ ଭିନ୍ନ ଦୃଷ୍ଟିରେ ଟୋଟାଲ ଘଟଣାକୁ ଆପଣ ଅନୁସନ୍ଧାନ କରିବେ, ତାହେଲେ ନିହାତି ଭାବରେ ଆପଣ ଜାଣିପାରିବେ ଯେ ବଲାଙ୍ଗୀରର ଭୋଟର କେଉଁଠି ନା କେଉଁଠି ଗଣତାନ୍ତ୍ରିକ ପଦ୍ଧତି ଭିତରେ ରାଜତନ୍ତ୍ରର ରାଜନୀତିକରଣ ଭିତରେ ଛନ୍ଦି ହୋଇପଡ଼ିଛନ୍ତି। ପ୍ରକାଶ ପାଇଲା ବିଭିନ୍ନ ଦଳର ଟିକଟ ବଣ୍ଟନ ବା ସିଟ୍ ଆଲଟମେଣ୍ଟ। କିନ୍ତୁ ଏଇଠି ଆରମ୍ଭ ହେଲା ଆଉ ଏକ ନୂଆ ଆଶଙ୍କା। କଥା ହେଲା, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରତି ଦଳରେ ପ୍ରାର୍ଥୀ ଘୋଷଣାକୁ ନେଇ ଚାଲିଲା ଗଣ୍ଡଗୋଳ, ଆକ୍ରୋଶ, ବିଦ୍ରୋହ, ଦଳବଦଳ। ତେଣୁ କଥା ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀ ତଥା ନେତାମାନେ କ୍ଷମତା କନ୍ଦ୍ରିକର ଏଇ ଯେଉଁ ରାଜନୀତିକରଣରେ ନିଜକୁ ଗୋଟେ ସ୍ରୋତ ମୁହଁରେ ଭସାଇ ଦେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଏହି ଟିକଟ ବଣ୍ଟନ ପ୍ରକ୍ରିୟା କେଉଁଠି ନା କେଉଁଠି ସେମାନଙ୍କୁ ଖଟକୁଛି। ଏହି ଦୃଶ୍ୟକୁ ରାଜନୈତିକ ବିଶାରଦମାନେ ଆଉ ଏକ ବିଜ୍ଞାନ ସହ ଯୋଡ଼ିଛନ୍ତି। ବିଜ୍ଞାନଟି ଏହା ଯେ ବହିରାଗତ ଆକ୍ରମଣ ଆଶଙ୍କା ଏକ ରୋଗ ଭଳି, ବର୍ତ୍ତମାନ କର୍ମୀଙ୍କୁ ଏହିଭଳି ବିଦ୍ରୋହାତ୍ମକ ପଥ ବାଛିବା ପାଇଁ କେଉଁଠି ନା କେଉଁଠି ବାଧ୍ୟ କରୁଛି। ଆପଣ ଅମିୟ ଦାସଙ୍କ କଥା କୁହନ୍ତୁ ବା କୁସୁମ ଟେଟେଙ୍କ କଥା କୁହନ୍ତୁ, ପ୍ରତ୍ୟୁଷାଙ୍କ କଥା କୁହନ୍ତୁ, ଅନେକ ନେତା ଏମିତି ଅଛନ୍ତି ଯେଉଁମାନେ ଦଳ ବଦଳ କରିଛନ୍ତି ଏବଂ ଖାଲି ଦଳ ବଦଳ କରିନାହାନ୍ତି, ଟିକେଟ୍ ମଧ୍ୟ ପାଇଛନ୍ତି। ଅପରପକ୍ଷରେ ବିଜେପିରୁ ମଧ୍ୟ ଅନେକ ଲୋକ ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି। କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ଘୋଷଣାକୁ ନେଇ ବହୁ ଜାଗାରେ ବିକ୍ଷୋଭ ହୋଇଛି। ଏପରିକି ପାର୍ଟି ଅଫିସ ଭଙ୍ଗାରୁଜା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। କଥାଟିକୁ ସେଇଠି ଛାଡ଼ିଲେ ଯଦି ଆଗକୁ ବଢ଼ିବା, ତାହେଲେ ନିହାତି ଭାବରେ ଆମେ ଜାଣିପାରିବା ଯେ ଦ୍ୱନ୍ଦ୍ୱରେ ସମସ୍ତେ। କଥା ହେଉଛି, ଏହି ନିର୍ବାଚନରେ ସବୁଠୁ ବଡ଼ କଥା ହେଲା ଲୋକ ସ୍ଥାନୀୟ ପ୍ରାର୍ଥୀ ପାଇଁ ବା ସ୍ଥାନୀୟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ନିର୍ବାଚନ ଇସ୍ତାହାର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜକୁ ଯୋଡ଼ି ଦେଇଛନ୍ତି। ଗତ ନିର୍ବାଚନରେ ଯେଉଁ କିଛି ନେତା ଭୋଟରେ ହାରି ଯାଇଥିଲେ, ସେମାନେ ଏଇ 2019ରେ ଟିକଟ ପାଇବା ଆଶାରେ ବା ନିର୍ବାଚନ ଜିତିବା ଆଶାରେ ଲୋକଙ୍କ ଭଲମନ୍ଦରେ ସାମିଲ ହୋଇଥିଲେ, ଘର ଘର ବୁଲିଥିଲେ, ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ, ବିଦ୍ରୋହ କରିଥିଲେ, ବିକ୍ଷୋଭ କରିଥିଲେ, ବନ୍ଦ ପାଳନ କରିଥିଲେ ଆଦି ଇତ୍ୟାଦି କଲାପରେ ଶେଷ ମୁହୂର୍ତ୍ତରେ ବହିରାଗତଙ୍କ ପାଇଁ ସେମାନଙ୍କ ଟିକଟ କଟିବା ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଦଳ ଭିତରେ ରହି ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ପାଇଁ କାର୍ଯ୍ୟ କରିବାର କର୍ମ କରିବାର ଯେଉଁ କର୍ମୀମାନଙ୍କର ମନୋବୃତ୍ତି ଆଜି ସେମାନଙ୍କ ମାନସ ପଟଳରେ ଚୂଡ଼ାନ୍ତ ନୁହଁ ବୋଲି କର୍ମୀମାନେ ଦର୍ଶାଇବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ରାଜନୀତିରେ ଚିରନ୍ତନ ଶତ୍ରୁ ବା ମିତ୍ର ନଥାନ୍ତି। ତେଣୁ ଆବଶ୍ୟକ ତଳେ ଶତ୍ରୁ କିମ୍ବା ମିତ୍ରକୁ ଗ୍ରହଣ କରିପାରୁଥିବା ଭଳି ସହଜ ପ୍ରକ୍ରିୟାଟି ଯଦି ରାଜନୀତି ହୁଏ, ତାହେଲେ ଏଇଭଳି ରାଜନୀତିରେ ଝାସ ଦେଉଥିବା ନେତା ବା କର୍ମୀମାନଙ୍କୁ ଭାବିବାକୁ ପଡ଼ିବ ଯେ ଯେକୌଣସି ମୁହୂର୍ତ୍ତରେ, ଯେଉଁ ପରିସ୍ଥିତିରେ, ଯେଉଁଭଳି ଘଟଣାକ୍ରମରେ ସେମାନେ ହୁଏତ ସାମିଲ ହୋଇପାରନ୍ତି ଅଥବା ବାଦ ପଡ଼ିପାରନ୍ତି। ଏଠାରେ ଆଉ ଏକ ପ୍ରସଙ୍ଗ ଯେ ଗତ କିଛି ଦିନ ତଳେ ରାଜ୍ୟସଭାରେ ମନୋନୀତ ହୋଇଥିବା କିଛି ବ୍ୟକ୍ତିବିଶେଷକୁ ମଧ୍ୟ ଏଥର ବିଜେଡ଼ି ଟିକଟ ପ୍ରଦାନ କରିଛି। କିନ୍ତୁ ଘର ବାହୁଡ଼ା ବୋଲି ନାମକରଣ ଦେଇ ଅନ୍ୟ କିଛି ବିଶିଷ୍ଟ ନେତାଙ୍କୁ ବିଜେପି ମଧ୍ୟ ଆଣି ସେଇ ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ଥାନ ଦେଇଛି। ଫଳରେ ଗୋଟିଏ ପଟରୁ ବିଦ୍ରୋହୀ ପ୍ରାର୍ଥୀ ସେମାନଙ୍କର ସ୍ଥାନୀୟ ନେତାଙ୍କୁ ନେଇ ଉତ୍ସାହ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରରୁ ଯାଇ କନ୍ଧମାଳ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ରହି ସେଠାରେ ନିର୍ବାଚନ ଜିଣିବାର ଯେଉଁ ଆସ୍ପର୍ଦ୍ଧା ଏବଂ ତାଙ୍କ ସହ ପାର୍ଟି ସୁପ୍ରିମୋଙ୍କର ଯେଉଁ ବିଶ୍ୱାସ, ତାହା ନିର୍ବାଚନକୁ କେଉଁଭଳି ଭାବରେ ଟାଣି ନେବ, ଏଇଟା ସମୟ କହିବ। ସମ୍ପ୍ରତି ନିର୍ବାଚନ 2019ରେ ଗୋଟିଏ ପ୍ରସଙ୍ଗକୁ ଆପଣ ଯଦି ନିରୀକ୍ଷେଇ ଦେଖିବେ, ତାହା ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିବ। କଥା ହେଉଛି, 184ଟି ସିଟ୍ ବଣ୍ଟନ ବା ଘୋଷଣା କଲାବେଳେ କେବଳ ଜଣଙ୍କର ନାଁ ନଥିଲା, ସେ ହେଲେ ଲୌହ ପୁରୁଷ ଲାଲକୃଷ୍ଣ ଆଡ଼ଭାନୀ। ଭାରତୀୟ ଜନସଂଘଠୁ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୀର୍ଣ୍ଣ ରାସ୍ତାକୁ ତିଆରି କରିବାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଓ ଲୌହ ପୁରୁଷ ଲାଲକୃଷ୍ଣ ଆଡ଼ଭାନୀଙ୍କର ଯେତିକି ମହାନତା, ଉଦାରତା, ପରିଶ୍ରମ ଏବଂ ଚେଷ୍ଟା ରହିଥିଲା, ଆଜି ତାର ଫଳସ୍ୱରୂପ ଯଦି ଆମେ ଚିନ୍ତା କରିବା, ତାହେଲେ କେଉଁଠି ନା କେଉଁଠି ଆଡ଼ଭାନୀଜୀଙ୍କୁ ଟିକଟ ନ ମିଳିବା ଅନେକ ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଅବଶ୍ୟ ଏସବୁ ତ ପାର୍ଟି ପ୍ରସଙ୍ଗ ଏବଂ ରାଜନୀତିକରଣର ଏକ ଧାରା, ଯେଉଁଠି ଚିନ୍ତା କରାଯାଏ ଗୋଟିଏ ନିର୍ବିବାଦୀୟ ବୟାନ ବା ନିର୍ବିବାଦୀୟ ଘଟଣା ସୃଷ୍ଟି କରାଯାଇ କିଛି ନେତାଙ୍କୁ ଦଳରୁ ବାହାରେ ରଖି ବା ଟିକଟ ବଣ୍ଟନରୁ ବାହାରେ ରଖି ଏବଂ ସରକାର ଗଢ଼ିବାର ପ୍ରୟାସର କୌଶଳ ହୁଏତ ଯେଉଁମାନେ ସେଇ ବିଷୟରେ କାମ କରୁଥିବେ, କାର୍ଯ୍ୟ କରୁଥିବେ, ଚିନ୍ତା କରୁଥିବେ ବା ଦଳୀୟ ବ୍ୟାପାରକୁ ବ୍ୟାପାର ଭାବରେ ଗ୍ରହଣ କରି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କରିବାର ଯେଉଁ ପ୍ରକ୍ରିୟାଟି ରହିଛି ରାଜନୀତିରେ, ତାହା ଭିତରେ ହୁଏତ ଆଡ଼ଭାନୀଜୀଙ୍କ ନାଁ କଟିଯାଇଥିବ। କିନ୍ତୁ ସିଧାସିଧା ମତରେ କହିବାକୁ ଗଲେ ପାରମ୍ପରିକ ଭିତ୍ତିରେ ଗାନ୍ଧୀନଗର ନିର୍ବାଚନ ମଣ୍ଡଳୀରେ ଲଢ଼ି ଆସୁଥିବା ଆଡ଼ଭାନୀଜୀଙ୍କ ବର୍ତ୍ତମାନ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ଅମିତ ଶାହା। ଅବଶ୍ୟ ଏଇ ଯେଉଁ 184ଟି ସିଟ୍ର ଡିକ୍ଲାରେସନକୁ ଦେଖିଲେ ବା ଘୋଷଣାକୁ ଦେଖିଲେ ଆପଣଙ୍କୁ ଲାଗିବ ଅନ୍ୟାନ୍ୟ ବହୁ ନେତା ଅଛନ୍ତି ଯେଉଁମାନେ କ୍ରମାଗତ ଭାବରେ ନିଜସ୍ୱ ନିର୍ବାଚନ ମଣ୍ଡଳୀରୁ ଜିତି ଆସିଛନ୍ତି, ଲଢ଼ି ଆସିଛନ୍ତି, ସେମାନଙ୍କ ସିଟ୍ର ପରିବର୍ତ୍ତନ ହୋଇନାହିଁ ବା ସେମାନଙ୍କ ନାଁ ଘୋଷଣାପତ୍ରରୁ କଟିନାହିଁ। ଯଦି ଉଦାହରଣ ସ୍ୱରୂପ ଆପଣ ଦେଖିବେ ତାହେଲେ ଗଡ଼କରୀ ଲଢ଼ିବେ ନାଗପୁରରୁ, ରାଜନାଥ ସିଂ ଲଢ଼ିବେ ଲକ୍ଷ୍ନୌରୁ, ମୋଦିଜୀ ଲଢ଼ିବେ ବାରାଣସୀରୁ। ଏମିତି ଅନେକ ସିଟ୍ ସେହିଭଳି ଭାବରେ ଥିବା ବେଳେ ଲାଲକୃଷ୍ଣ ଆଡ଼ଭାନୀ କିନ୍ତୁ ତାଙ୍କ ନାଁଟି ହଜେଇ ଦେଇଛନ୍ତି ସେଇ ତାଲିକାରୁ। ଅବଶ୍ୟ ବିଜେପିର ଇତିହାସ ସହ ଭାରତୀୟ ରାଜନୀତିର ଏକ ଅଙ୍ଗାଙ୍ଗୀ ପରିଚୟ ଏବଂ ଯେତେବେଳେ ଯେଉଁଠି ଏହି କଥାର ପୃଷ୍ଠା ଉନ୍ମୋଚନ ହେବ, ସେଥିରେ ହୁଏତ ଏ ରାଜନୀତିକୁ ବା ଏ ରାଜନୈତିକ ଇତିହାସକୁ ବାରମ୍ବାର ପଢ଼ାଯିବ, କିନ୍ତୁ ଗୋଟିଏ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେ 2019 ପରେ ଆଉ ବୋଧେ ଆଡ଼ଭାନୀଜୀଙ୍କୁ ରାଜନୀତି ମଇଦାନରେ ଆମେ ଦେଖିବାକୁ ପାଇବାନି। ବିଦାୟ ନେଉଛି DTV ଏକ୍ସକ୍ଲୁସିଭରୁ। ପୁଣି ଥରେ ନୂଆ ପ୍ରସଙ୍ଗ, ନୂଆ ରାଜନୀତି କଥା ନେଇ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।